ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବର୍ତ୍ତମାନ ୟୁଡାଇସ୍ ପ୍ଲସ୍ର ବିଭିନ୍ନ ମଡୁଲ ଉପରେ କାମ ଚାଲିଛି। ଯେପରିକି ଷ୍ଟୁଡେଣ୍ଟ ପ୍ରୋଫାଇଲରେ କାମ କଲାବେଳେ ଜିପି, ଇପି, ଏଫଇ ହେଉ କିମ୍ବା ଏଡ୍ ଷ୍ଟୁଡେଣ୍ଟ ହେଉ କିମ୍ବା ଇମ୍ପୋର୍ଟ ଷ୍ଟୁଡେଣ୍ଟ ହେଉ, ତ ଏହି ସମୟରେ ଯେଉଁ ଛାତ୍ରଛାତ୍ରୀମାନଙ୍କର ଆଧାର ଭ୍ୟାଲିଡେଟ୍ ଭେରିଫାଇ ହୋଇସାରିଛି କିମ୍ବା ଆପଣ ବର୍ତ୍ତମାନ କରୁଛନ୍ତି, ତ ଏଠାରେ ଆଧାର ଭ୍ୟାଲିଡେଟ୍ କଲମରେ ଏପରି ଗୋଟିଏ MBU status NA ଦେଖିପାରୁଥିବେ ଏବଂ ତା ତଳକୁ ରିଭ୍ୟାଲିଡେଟ୍ ଫର୍ MBU ବୋଲି ଗୋଟିଏ ଅପସନ୍ ବର୍ତ୍ତମାନ ଦେଖିପାରୁଥିବେ। ତ ଏଇ MBU କ'ଣ, ଏହାକୁ କାହିଁକି ଭ୍ୟାଲିଡେଟ୍ କରିବେ ଓ କିପରି କରିବେ, ଏହାର ଆବଶ୍ୟକ କ'ଣ, ଏସବୁ ବିଷୟରେ ଏଇ ଭିଡ଼ିଓରେ ମୁଁ କହିବି। ତ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାବୁଲି ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବର ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ। ଦେଖନ୍ତୁ, ସେଥିପାଇଁ ଆପଣମାନେ ଆପଣଙ୍କର ସ୍କୁଲ ଲଗଇନ୍ ଆଇଡିରେ ଲଗଇନ୍ କରିନିଅନ୍ତୁ ୟୁଡାଇସ୍ ପ୍ଲସ୍ରେ। ୟୁଡାଇସ୍ ପ୍ଲସ୍ରେ ଯେତେବେଳେ ଆପଣ ଲଗଇନ୍ କରିବେ, ଷ୍ଟୁଡେଣ୍ଟ ମଡୁଲକୁ ଯିବେ, ସେତେବେଳେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ଏଠାରେ ଆପଣମାନେ ଲେଫ୍ଟ ସାଇଡ୍ରେ ଦେଖୁଥିବେ ଲିଷ୍ଟ ଅଫ୍ ଅଲ୍ ଷ୍ଟୁଡେଣ୍ଟ। ଏଇ ଯେଉଁ ଲିଷ୍ଟ ଅଫ୍ ଅଲ୍ ଷ୍ଟୁଡେଣ୍ଟରେ ଆପଣମାନେ ଯେତେବେଳେ ଛୁଇଁବେ, ଏଠାରେ ଆକ୍ଟିଭ ଷ୍ଟୁଡେଣ୍ଟରେ ଛୁଅନ୍ତୁ। ଆକ୍ଟିଭ ଷ୍ଟୁଡେଣ୍ଟରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଦେଖନ୍ତୁ ଏଠାରେ ଆପଣଙ୍କର ସ୍କୁଲର ଡିଟେଲ୍ସ, ପିଲାମାନଙ୍କର ସବୁ ଲିଷ୍ଟ ଆସିଯିବ। ଏପଟେ ଆପଣମାନେ ଦେଖିପାରୁଥିବେ ରାଇଟ୍ ସାଇଡ୍ କର୍ଣ୍ଣରରେ ଆଧାର ଭ୍ୟାଲିଡେଟ୍। ଏଇ ଆଧାର ଭ୍ୟାଲିଡେଟ୍ରେ ଆପଣମାନେ ଦେଖିପାରୁଥିବେ ପ୍ରତ୍ୟେକ ପିଲାଙ୍କର ଏଠାରେ MBU status NA ଲେଖା ହେଇଛି ଏବଂ ରିଭ୍ୟାଲିଡେଟ୍ ଫର୍ MBU ଅଛି। ତ ଏଇ ଯେଉଁ MBU କ'ଣ, ତାର ମାନେ କ'ଣ ଆମେ ଦେଖିବା। ଦେଖନ୍ତୁ, ଏଠାରେ MBU ମାନେ ହେଉଛି ମେଣ୍ଡେଟରୀ ବାୟୋମେଟ୍ରିକ ଅପଡେଟ୍। ପିଲାମାନଙ୍କର ଯେଉଁ ବାୟୋମେଟ୍ରିକ ମାନେ ଫିଙ୍ଗର ପ୍ରିଣ୍ଟ ଦେବାଟା, ତାହା ହେଉଛି ବାଧ୍ୟତାମୂଳକ ବା ମେଣ୍ଡେଟରୀ। ଯେଉଁ ପିଲାମାନେ 5 ବର୍ଷ ପୂର୍ବରୁ ଆଧାର କାର୍ଡ କରିଥିବେ, ସେତେବେଳେ ବାୟୋମେଟ୍ରିକର ଆବଶ୍ୟକ ନଥାଇ ମଧ୍ୟ ଆମର ଆଧାର କାର୍ଡ ହେଇଯାଉଥିଲା ଏବଂ ବହୁତ ପିଲା ସେଇ 5 ବର୍ଷ ପୂର୍ବରୁ ଆଧାର କାର୍ଡ କରିଥିବେ, ସେମାନଙ୍କର ବିନା ଫିଙ୍ଗର ପ୍ରିଣ୍ଟରେ ବା ବାୟୋମେଟ୍ରିକ ନ ଦେଇ ସେମାନେ ଆଧାର କାର୍ଡ କରିଥିବେ। ତ ସେଇ ପିଲାମାନେ ଯେତେବେଳେ ଆମର ସ୍କୁଲକୁ ଆସିବେ, 5 ବର୍ଷ 7 ବର୍ଷ ପରେ ହେଇଯାଉଛି, ସେତେବେଳେ ସେମାନଙ୍କୁ ବାୟୋମେଟ୍ରିକ ଦେବା ବାଧ୍ୟତାମୂଳକ। ଏବଂ ସେଇ ବାୟୋମେଟ୍ରିକ କାହାର କାହାର ହେଇଛି, କାହାର ହେଇନି, ତାହା ଆମେ ଏଇ ୟୁଡାଇସ୍ରେ ଆମେ ତାହା ଦେଖିପାରିବା ଏବଂ ରିଭ୍ୟାଲିଡେଟ୍ କରି ତାହା ଆମେ ଜାଣିପାରିବା। ତ ସେଥିପାଇଁ ଦେଖନ୍ତୁ, ଆମେ ପିଲାମାନଙ୍କର ପ୍ରତ୍ୟେକ ପିଲାଙ୍କର ଏଇ ଯେଉଁ ରିଭ୍ୟାଲିଡେଟ୍ MBU ଅଛି, ସେ ରିଭ୍ୟାଲିଡେଟ୍ MBUକୁ ଆମେ କ୍ଲିକ୍ କରି ଆମେ ସେଗୁଡ଼ିକ ଦେଖିବା ବା ଚେକ୍ କରିବା ଏବଂ ସେମାନଙ୍କୁ ଇନଫର୍ମେସନ୍ କରିବା ଯେ ସେମାନେ ତାଙ୍କର ବାୟୋମେଟ୍ରିକ କରିବେ, ନଚେତ୍ ସେମାନଙ୍କର ଆଧାରଟା କେତେବେଳେ ବି ଡିଆକ୍ଟିଭେଟ୍ ହେଇଯାଇପାରେ। ତ ଦେଖନ୍ତୁ, ମୁଁ ଏଠାରେ ଗୋଟିଏ ପିଲାର ଦେଖନ୍ତୁ MBU status NA ଅଛି, ରିଭ୍ୟାଲିଡେଟ୍ ଫର୍ MBU ଅଛି। ଏଠାରେ ମୁଁ ଏଠାରେ ରିଭ୍ୟାଲିଡେଟ୍ ଫର୍ MBUରେ ବର୍ତ୍ତମାନ କ୍ଲିକ୍ କରୁଛି। ଦେଖନ୍ତୁ, ଯେତେବେଳେ ମୁଁ ଏଇ ପିଲାଟିର ଆଧାର କାର୍ଡ ମଧ୍ୟ ଭେରିଫାଏଡ୍ ହେଇଯାଇଛି, କିନ୍ତୁ ରିଭ୍ୟାଲିଡେଟ୍ ଫର୍ MBU biometric ପାଇଁ ରିଭ୍ୟାଲିଡେଟ୍ ମୁଁ କରୁଛି। ତ ସେଥିପାଇଁ ମୁଁ ରିଭ୍ୟାଲିଡେଟ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ରିଭ୍ୟାଲିଡେଟ୍ରେ ଯେତେବେଳେ ମୁଁ କ୍ଲିକ୍ କଲି, ଏଇଭଳି ଗୋଟେ କନଫର୍ମେସନ୍ ମେସେଜ ଆସିଯିବ। ଆମେ ଏଠାରେ କନଫର୍ମରେ କ୍ଲିକ୍ କରିନେବା। ଦେଖନ୍ତୁ, ମୁଁ କନଫର୍ମରେ କ୍ଲିକ୍ କରିନେଲି। ତାପରେ ଦେଖନ୍ତୁ, I agri, ଏଠି ଗୋଟେ ମେସେଜ ଏମିତି ଆସିବ। ଏଠି I ଏଗ୍ରିରେ ଆପଣମାନେ କ୍ଲିକ୍ କରିନେବେ। I ଏଗ୍ରିରେ ଯେତେବେଳେ ଆପଣମାନେ କ୍ଲିକ୍ କରିନେଲେ, ଦେଖନ୍ତୁ ଏଠାରେ MBU pending ବୋଲି ତାର ଷ୍ଟାଟସଟା ଆସିଗଲା ଏବଂ ଗୋଟେ କୋଡ୍ ଆସିଗଲା A315। ଏହାର ମାନେ ହେଲା ଯେ ପିଲାଟିର ବାୟୋମେଟ୍ରିକ ହେଇନାହିଁ, ପେଣ୍ଡିଂ ଅଛି ଏବଂ ସେ ପିଲାଟି ଯାଇକି ବାୟୋମେଟ୍ରିକ କରିବାକୁ ପଡ଼ିବ। ଏହା ସହିତ କ'ଣ ହବ ନା, ଯୋଉ ପିଲାଟିର ଆଧାରରେ ଯୋଉ ମୋବାଇଲ ନମ୍ବର ଥିବ ତାଙ୍କର ପ୍ୟାରେଣ୍ଟସର, ସେଇ ପ୍ୟାରେଣ୍ଟସର ମୋବାଇଲ ନମ୍ବରକୁ ଗୋଟିଏ ମଧ୍ୟ ମେସେଜ ଯିବ। ଏଇଭଳି ଗୋଟେ ମେସେଜ ଯିବ, "Your child with Aadhaar is over 7 year and due for mandatory biometric update. Visit Aadhaar center and update to avoid deactivation." ଦେଖନ୍ତୁ, ଡିଆକ୍ଟିଭେସନ ପାଇଁ ଆଭଏଡ କରିବା ପାଇଁ ଆପଣ ଯାଇକିରି ଆଧାର ସେଣ୍ଟରରେ କରିଦେବାର ଅଛି। ତ ସେଇଭଳି ଦେଖନ୍ତୁ, ଆଉ ଗୋଟିଏ କେସ୍ ଆମେ ଦେଖିବା। ଆଉ ଗୋଟେ ପିଲାର ମୁଁ ଏଠାରେ ସେଇଭଳି ଦେଖିଲି, ରିଭ୍ୟାଲିଡେଟ୍ରେ କ୍ଲିକ୍ କଲି ଏବଂ ଦେଖିଲି, ଯେତେବେଳେ ରିଭ୍ୟାଲିଡେଟ୍ରେ କ୍ଲିକ୍ କଲି, ଏଇ ପିଲା କ୍ଷେତ୍ରରେ କ'ଣ ହେଲା ଦେଖନ୍ତୁ, MBU not required. ଯେହେତୁ ଆର MBU ହେଇଯାଇଛି, ମାନେ ବାୟୋମେଟ୍ରିକ ହେଇଯାଇଛି, ଏମିତି ପିଲାଙ୍କ କ୍ଷେତ୍ରରେ ଆମର ଆଉ ଆବଶ୍ୟକ ପଡ଼ିବ ନାହିଁ ବାୟୋମେଟ୍ରିକର ଅପଡେଟ୍ କରିବାଟା। ତ ଏଇଭଳି ଆପଣମାନେ କ'ଣ କରିବେ, ଆଧାର ଆପଣଙ୍କର ୟୁଡାଇସ୍ରେ ପ୍ରତ୍ୟେକ ପିଲାଙ୍କର ଏଇଭଳି ରିଭ୍ୟାଲିଡେଟ୍ MBUକୁ କ୍ଲିକ୍ କରି ରିଭ୍ୟାଲିଡେଟ୍ କରିନେବେ ଏବଂ ପ୍ୟାରେଣ୍ଟସ୍ ମାନଙ୍କୁ ଇନଫର୍ମେସନ କରିବେ ଯେ ତୁରନ୍ତ ସେମାନେ ବାୟୋମେଟ୍ରିକ କରିଦିଅନ୍ତୁ ସେ ପିଲାମାନଙ୍କର। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।